ତ ପ୍ରଶାନ୍ତ ଜଗଦେବ ସେ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିଛନ୍ତି। ଖୋର୍ଦ୍ଧା ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବକୁ ଧରିଛି ପୋଲିସ। ମତଦାନ ବେଳେ ବୁଥ ଭିତରେ ପଶି ଭଙ୍ଗାରୁଜା କରୁଥିଲେ ପ୍ରଶାନ୍ତ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଭୋଟିଂ ବେଳେ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ଜଗଦେବ ଫେରାର ହୋଇଯାଇଥିଲେ, ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ।
ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ଆମେ କହି ଆସିଲୁ କି ଏଇ ଯେଉଁ ଅଛି କ୍ରିମିନାଲ ଗୁଣ୍ଡା ପ୍ରଶାନ୍ତ ଜଗଦେବ, ଇଏ ଖୁଲେଆମ କହୁଛି କି ଇଏ ଆକ୍ରମଣ କରିବ, କିଛି ଆକ୍ସନ ନିଅନ୍ତୁ, ଆକ୍ସନ ନେଲେ ନାହିଁ। ଆମେ ବାରମ୍ବାର କହିଲୁ, ଆଜ୍ଞା ଇଏ କୌଣସି ନା କୌଣସି ଜାଗାରେ ଗଣ୍ଡଗୋଳ କରିବ, ଆପଣମାନେ ଗଣ୍ଡଗୋଳ ଅଟକାନ୍ତୁ, ଅଟକେଇଲେ ନାହିଁ। ଆମେ ବାରମ୍ବାର ଆସି କହିଲୁ, ପେଟିସନ ଦେଲୁ, ପ୍ରଶାନ୍ତ ଜଗଦେବ କହୁଛି ପୋଲିସ ଉପରେ ଆକ୍ରମଣ କରିବ, ଇଲେକ୍ସନ କରେଇ ଦେବ ନାହିଁ, ଆପଣ ତାକୁ କିଛି ଆକ୍ସନ ନିଅନ୍ତୁ, ଆପଣ କିଛି ଆକ୍ସନ ନେଲେ ନାହିଁ। ଆଜି ଏଇ ପ୍ରକାରର ଅଭାବନୀୟ ବିଷୟ ହେଲା ଯେ ଗୋଟିଏ ପୋଲିଂ ବୁଥରେ ବୋଲଗଡ଼ରେ ପହଞ୍ଚିକିରି ସେ ଇଭିଏମ୍ ଭାଙ୍ଗୁଛି ଖୋଲେଆମ। ଇଭିଏମ୍ ଭାଙ୍ଗିବା ସହିତ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼ଉଛି, ପୋଲିଂ ଏଜେଣ୍ଟକୁ ବାଡ଼ଉଛି। ଏଇଟା ଓଡ଼ିଶାର ସଂସ୍କୃତି ନୁହଁ, ଏଇଟା ବାହାରୁ ବୋଧେ ଅନ୍ୟ କୌଣସି ରାଜ୍ୟର ସଂସ୍କୃତି। ଏବଂ ଯେତେବେଳେ ତାକୁ ଧରିବାକୁ ଗଲା ବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ପ୍ରାର୍ଥିନୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଗାଡ଼ିରେ ବସେଇକି ତାକୁ ଛୁ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଗୋଡ଼େଇକି ଯାଇକି ଧରିବାକୁ ପଡ଼ୁଛି ବେଗୁନିଆରେ। ଏଇଟା ହେଉଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ସଂସ୍କୃତି କି ଗୋଟେ ଗୁଣ୍ଡାକୁ ବଞ୍ଚଉଛନ୍ତି, ଗୋଟେ ଗୁଣ୍ଡାକୁ ଲୁଚେଇକି ନେଇକି ନିଜ ଗାଡ଼ିରେ ଫେରାର ହେଉଛନ୍ତି, ଫେରାର ହେଇଯାଉଥିବା ପ୍ରଶାନ୍ତ ଜଗଦେବକୁ ସାହାଯ୍ୟ କରୁଛନ୍ତି। ଲଜ୍ଜା ଲାଗିବା କଥା ଶ୍ରୀ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି, ବୁଥ ଭିତରେ ଭଙ୍ଗାରୁଜା କଲେ, ତାପରେ ତାଙ୍କୁ ଧରିଛି ପୋଲିସ। କିନ୍ତୁ ଇଏ ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆଣିଛି ବିଜେଡି, ଯେ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିଲା ଯେ ପ୍ରଶାନ୍ତ ଜଗଦେବ ଏଭଳି କିଛି କାଣ୍ଡ କରିପାରନ୍ତି, ତା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯାହାର ପରିଣତି ଇଏ। ଏବଂ ଏସବୁ ଜାଣିବା ସତ୍ତ୍ୱେ ଯିଏ ସାଂସଦ ସିଏ ନିଜେ ତାଙ୍କ ଗାଡ଼ିରେ ବସାଇ ପ୍ରଶାନ୍ତ ଜଗଦେବକୁ ଫେରାର କରିବାକୁ ପ୍ରୟାସ କରିଥିଲେ। ଇଏ କ'ଣ ମେସେଜ ଦେଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବିଜେଡି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣିଛି। ଆପଣ ଯଦି ଦେଖିବେ, ଇଭିଏମ୍ ଭଙ୍ଗାରୁଜା ହେଇଛି, ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଭିଯୋଗ ହେଇଛି, ପୋଲିସ ସେ ଘଟଣାର ତଦନ୍ତ କରୁଛି। କିନ୍ତୁ ସାଂସଦ କ୍ୟାଣ୍ଡିଡେଟ୍, ଭୁବନେଶ୍ୱର ଲୋକସଭା କ୍ୟାଣ୍ଡିଡେଟ୍ ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକାକୁ ନେଇକି ଯେଉଁ ସାମ୍ନାକୁ ଆସିଛି, କାରଣ ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଏ ଘଟଣା ଘଟିଛି, ଇଭିଏମ୍ ମେସିନ୍ ଆଉ ସେ ଭିତରେ ଯେଉଁଠି ବୁଥ୍ ରହିଛି, ମାନେ ଭୋଟିଂ ହଲ୍ ଭିତରେ ଯେତେବେଳେ ଗଣ୍ଡଗୋଳ, ଭଙ୍ଗା କାର୍ଯ୍ୟ, ଭଙ୍ଗାରୁଜା ହେଇଛି, ତାପରେ ପୋଲିସ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କୁ ଖୋଜୁଛି, ସେତେବେଳେ ଆପଣ ଦେଖନ୍ତୁ ଯେଉଁ ଗାଡ଼ିଟିରୁ ସେ ଓହ୍ଲାଉଛନ୍ତି, ସେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ଯେଉଁ ଘଟଣା ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର କହିଛନ୍ତି ଯେ କିଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଏ ଗୋଟେ ଜାଗାରେ ଭଙ୍ଗାରୁଜା କଲେ, ପୋଲିସ ତାଙ୍କୁ ଖୋଜୁଛି, ଅର୍ଥାତ୍ ପୋଲିସ ଧରିବାକୁ ଚାହୁଁଛି, ଆଉ ଏପଟେ ସାଂସଦ ତାଙ୍କ ଗାଡ଼ିରେ ତାଙ୍କୁ ବସେଇକି ଫେରାର କରିବାକୁ ଚାହୁଁଛନ୍ତି। ଇଏ ଯେଉଁ ମାନସିକତା, କାରଣ ଆ ପୂର୍ବରୁ ଅନେକ ପ୍ରସଙ୍ଗରେ କିଭଳି ସେ ଧମକ ଚମକ ଦେଉଥିଲେ ସରକାରୀ ଅଧିକାରୀମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ, ସେ ବିଷୟରେ ଗଣମାଧ୍ୟମରେ ଆସିଥିଲା ଆଉ ତାକୁ ନେଇକି ବିଜୁ ଜନତା ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। କିନ୍ତୁ ଆଜି ଯେତେବେଳେ ଏକ ମାନେ ଅତି ଜଘନ୍ୟ କଥା ସାମ୍ନାକୁ ଆସିଛି, ଇଭିଏମ୍ ଭଙ୍ଗାରୁଜା ହେଇଛି, ଆଉ ଯେଉଁଠି ଭୋଟିଂ ହେଉଛି ସେଠି ଭଙ୍ଗାରୁଜା ହେଇଛି, ଇଏ ଘଟଣା ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆସିଛି ଆଉ ତାଙ୍କୁ ପୋଲିସ ଧରିବା ପାଇଁ ଚାହୁଁଛି, ସେହି ସମୟରେ ସାଂସଦ ଅପରାଜିତାଙ୍କ ଗାଡ଼ିରୁ ତାଙ୍କୁ ଓହ୍ଲା ଯାଉଛି, ପୋଲିସ ତାଙ୍କୁ ଓହ୍ଲାଉଛି। ଏ ଯେଉଁ ଚିତ୍ର ସାମ୍ନାକୁ ଆସିବା ପରେ ଏବେ ସବୁଠି ଅପରାଜିତା ଷଡ଼ଙ୍ଗୀଙ୍କର ଉଦ୍ଦେଶ୍ୟ ଆଉ ତାଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠିଛି। ଯେଉଁ କଥା ବିଜୁ ଜନତା ଦଳର ନେତାମାନେ କହିଛନ୍ତି ଯେ ସାଂସଦ ଏଠି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କାରଣ ରାଜନୀତି ସେ ନିଶ୍ଚିତ ଭାବରେ ଲୋକସଭା ଆସନ ପାଇଁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଲୋକସଭା ଆସନରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଏଠି ପୋଲିସ ଉପସ୍ଥିତିରେ, ଲୋକଙ୍କ ଉପସ୍ଥିତିରେ ଯେ ଗଣ୍ଡଗୋଳ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଯେତେବେଳେ ପୋଲିସ ତାଙ୍କୁ ଖୋଜୁଛି, ଧରିବା ପାଇଁ ଚାହୁଁଛି, ସେତେବେଳେ ତାଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଫେରାର କରିବା ପାଇଁ ଉଦ୍ୟମ, ଇଏ ଯେଉଁ ଅଭିଯୋଗ।
ଅର୍ଥାତ୍ ଇଏ ପ୍ରୀତିକାନ୍ତ, ସାଂସଦ ପ୍ରାର୍ଥୀଙ୍କର ଜାଣତରେ ଇଏ ସବୁ ହିଂସାକାଣ୍ଡ ଘଟେଇଛନ୍ତି ପ୍ରଶାନ୍ତ ଜଗଦେବ, ଇଏ ଅଭିଯୋଗ ଆଣିବାକୁ ଚାହିଁଛି କି ବିଜେଡି?
ଇଏ ସିଧାସଳଖ ଏ ଅଭିଯୋଗ ଆଣିବାକୁ ଚାହିଁଛି, କାରଣ ସମସ୍ତଙ୍କୁ ଜଣା ପ୍ରଶାନ୍ତ ଜଗଦେବଙ୍କର ଯେଉଁ ପୂର୍ବରୁ ଯେଉଁ ରହିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ନେଇକି ବିଜେଡି ଅନେକ ଥର ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଉପରେ ପ୍ରଶ୍ନଚିହ୍ନ ଲଗେଇଥିଲା ଯେ କିଭଳି ଭାବରେ, ଅର୍ଥାତ୍ ତାଙ୍କ କର୍ମୀକୁ ପୂର୍ବରୁ ସେ ଆକ୍ରମଣ କରିଥିଲେ, ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଥିଲେ, ଏକଥା କାହାକୁ ଅଜଣା ଅଛପା ନୁହେଁ। କିନ୍ତୁ ତା ସତ୍ତ୍ୱେ ଦଳ ତାଙ୍କୁ ନେଲା ଆଉ ତା ସହିତ ତାଙ୍କୁ ଖୋର୍ଦ୍ଧାରୁ କ୍ୟାଣ୍ଡିଡେଟ୍ ଭାବରେ ବିଧାନସଭାରୁ କ୍ୟାଣ୍ଡିଡେଟ୍ କରିଥିଲା। କିନ୍ତୁ ଆଜି କଥା ଉଠୁଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, କାରଣ ସିଏ ଯେତେବେଳେ ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ, ତାପରେ ତାର ଯେଉଁ ପଦକ୍ଷେପ ନେବା କଥା ନେବ। କିନ୍ତୁ ଏ ସମୟ ଭିତରେ ସାଂସଦଙ୍କ ଗାଡ଼ିରୁ ସିଏ ଓହ୍ଲେଇବା, ପୋଲିସ ତାଙ୍କୁ ଓହ୍ଲେଇବା, ଇଏ ଗୋଟେ ଆଡ଼କୁ ଦର୍ଶାଉଛି ଯେଉଁ କଥା ବିଜେଡି କହୁଛି ଯେ ସାଂସଦଙ୍କର ଆଭିମୁଖ୍ୟ କ'ଣ, ଅର୍ଥାତ୍ ଯେଉଁମାନେ ଭଙ୍ଗାରୁଜା କରିବେ ସେମାନଙ୍କୁ ସାଂସଦ ସମର୍ଥନ କରୁଛନ୍ତି କି, ଇଏ ସମସ୍ତ କଥା ଏବେ ସାମ୍ନାକୁ ଆସିଛି। ଇଏ ନିଶ୍ଚିତ ଭାବରେ ଏବେ ସମୟ ଆସିଛି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ ମୁହଁ ଖୋଲିବା ଦରକାର ଯେ କେଉଁ ପରିସ୍ଥିତିରେ ସେ ତାଙ୍କୁ ନେଇକି ଯାଉଥିଲେ ତାଙ୍କ ଗାଡ଼ିରେ। କାରଣ ଆପଣ ଯଦି ଭିଜୁଆଲ ଦେଖିବେ, ସେ ଭିଜୁଆଲରୁ ଏକଥା ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ସାଂସଦଙ୍କ ଗାଡ଼ିରୁ ପୋଲିସ ତାକୁ ଅଟକାଉଛି, ଓହ୍ଲାଉଛି। ତେଣୁ ଏବେ କଥା ଉଠୁଛି, ଯେତେବେଳେ ଗଣ୍ଡଗୋଳ ହେଇଛି, ଅର୍ଥାତ୍ ବୁଥ ଭିତରେ ଭଙ୍ଗାରୁଜା ହେଇଛି, ତାପରେ ସାଂସଦ ନିଜେ ସେଠି ଉପସ୍ଥିତ ରହିଛନ୍ତି, ତାଙ୍କ ଗାଡ଼ିରେ ତାଙ୍କ ସହିତ ଯେତେବେଳେ ସେ ଯିବାକୁ ଚାହୁଁଛନ୍ତି ପୋଲିସ ତାଙ୍କୁ ଅଟକାଉଛି। ଇଏ ସମସ୍ତ କଥା ଆସିବା ପରେ ଏବେ ସିଧାସଳଖ ଟାର୍ଗେଟ କରିଛି ବିଜୁ ଜନତା ଦଳ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ। ଏବେ କଥା ଉଠୁଛି, ଇଏ ଯେଉଁ ଟୋଟାଲ ସବୁ କଥା ବର୍ତ୍ତମାନ ସାଂସଦ ଅପରାଜିତା ଆଡ଼କୁ ଯାଉଛି, ତେଣୁ ଏବେ ସିଏ ମୁହଁ ଖୋଲିବା ଦରକାର, ପ୍ରକୃତରେ କ'ଣ ସେଠି ଘଟଣା ହେଇଥିଲା, କ'ଣ ପାଇଁ ତାଙ୍କ ଗାଡ଼ିରେ ସେ ଯାଉଥିଲେ, ଇଏ ସମସ୍ତ କଥା ଗଣମାଧ୍ୟମ ଆଗରେ, ଲୋକଙ୍କ ପାଖରେ, ଯେହେତୁ ଏଠି ସିଧାସଳଖ ତାଙ୍କ ଉପରେ ଆରୋପ ଆସୁଛି, ଅର୍ଥାତ୍ ବିଜେଡି ତାଙ୍କ ଉପରେ ଆରୋପ ଲଗାଇଛି, ତେଣୁ ଏ ବାବଦରେ ସେ ନିଶ୍ଚିତ ତାଙ୍କ ପକ୍ଷ ରଖିବା ଦରକାର।
ନା, ଇଏ ପ୍ରୀତିକାନ୍ତ, ନିଜେ ସାଂସଦ ତ ନିଜ ପକ୍ଷ ରଖିନାହାନ୍ତି, କିନ୍ତୁ ବିଜେପି ତରଫରୁ ବି ଏପର୍ଯ୍ୟନ୍ତ ଏନେଇ କେହି ବି ମୁହଁ ଖୋଲି ନାହାନ୍ତି।
ନା ଦେଖନ୍ତୁ, ପାର୍ଟି ତ ନିଶ୍ଚିତ ଭାବରେ ପାର୍ଟି ପରବର୍ତ୍ତୀ କଥା ଆସୁଛି, ଯେହେତୁ ସାଂସଦ ଅପରାଜିତାଙ୍କ ଉପସ୍ଥିତି ଥିଲା ସେଠି, ଆଉ ତାଙ୍କ ଗାଡ଼ିରୁ ପ୍ରଶାନ୍ତ ଜଗଦେବ ଓହ୍ଲାଉଛନ୍ତି, ପୋଲିସ ତାପରେ ତାଙ୍କୁ ନେଉଛି, ତାଙ୍କ ହେଫାଜତକୁ ନେଉଛି, ଇଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏବେ ପ୍ରକୃତରେ କ'ଣ ହେଇଥିଲା, ବାସ୍ତବରେ ସେଠି କ'ଣ ଘଟଣା ଘଟିଥିଲା, ଗଣ୍ଡଗୋଳରେ ପ୍ରଶାନ୍ତ ଜଗଦେବଙ୍କର କ'ଣ ଭୂମିକା ଥିଲା, ଏ ଯେଉଁ ଭଙ୍ଗାରୁଜା ହେଇଛି, ଯେଉଁ ଭିଜୁଆଲ ଆସିଛି, ସେଥିରେ ତାଙ୍କର ରୋଲ କ'ଣ ଥିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେତେବେଳେ କୋଉଠି ଉପସ୍ଥିତ ଥିଲେ, ଆଉ ଏ ଘଟଣା ଘଟିବା ପରେ ଗୋଟେ ଗାଡ଼ିରେ କେମିତି ଏକାଠି ହେଲେ, ଇଏ ସମସ୍ତ କଥା ଯେଉଁଟାକି ବିଜୁ ଜନତା ଦଳ କହିବା କଥା, ଇଏ ତାଙ୍କୁ ଫେରାର କରିବା ପାଇଁ ଉଦ୍ୟମ କରୁଥିଲେ, ସାଂସଦ ତାଙ୍କ ଗାଡ଼ିରେ ତାଙ୍କୁ ନେଇଯିବା ପାଇଁ ଚାହୁଁଥିଲେ।
ବିଲକୁଲ, ଏ ଯୋଉ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି ଯେ ପ୍ରଶାନ୍ତ ଜଗଦେବକୁ ଫେରାର କରିବାକୁ ଉଦ୍ୟମ କରୁଥିଲେ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଇଏ ନେଇ ମୁହଁ ଖୋଲିବା ଦରକାର ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ। ପ୍ରକୃତରେ ଇଏ ପୁରା ଘଟଣାରେ ତାଙ୍କର ଭୂମିକା କ'ଣ? ଇଏ ଯୋଉ ନିର୍ବାଚନୀ ହିଂସା ଭିଆଇଛନ୍ତି ପ୍ରଶାନ୍ତ ଜଗଦେବ, ସେଥିରେ ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକା କ'ଣ ଏବଂ ସେ କାହିଁକି ପ୍ରଶାନ୍ତ ଜଗଦେବକୁ ତାଙ୍କ ଗାଡ଼ିରେ ବସାଇଥିଲେ, ଫେରାର କରିବାକୁ ଉଦ୍ୟମ କରୁଥିଲେ କି ନାହିଁ, ଏଥିରେ ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକା କ'ଣ, ଏସବୁ ନେଇ ତାଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।